ତରଫରୁ ତ ଚେଷ୍ଟା କରିଥିଲି। ଆଜି ନ୍ୟାୟ ଉପରେ ବି ଭରସା ଅଛି ଆଉ ପ୍ରମିଳା ମାଆଙ୍କ ଉପରେ ବି ଭରସା ଅଛି। ସେ GRP sir ବି ଆସିଥିଲେ, ତ କହିଲେ ଯେ ଯାହା ବି ମାନେ ହେଇଛି ସେ ତଦନ୍ତ କରିବା ପାଇଁ ବି ଆସିଥିଲେ, କାଲି ଦେଖିବା ପାଇଁ ଆସିଥିଲେ। କହିଲେ ଯେମିତି ବି ସମାଧାନର ରାସ୍ତା ଆମେ ବାହାର କରିବା। ତ ମୋ ହଜବେଣ୍ଡକୁ ଆଣିବା ପାଇଁ ବି କହିଛନ୍ତି ଯେ ସିଏ ତ ଫୋନ୍ ବି ସୁଇଚ୍ ଅଫ୍ରେ ଅଛନ୍ତି। ଗୋଟେ ଟିମ୍ କରିଛନ୍ତି ବି ତାଙ୍କର ତଦନ୍ତ କରିବା ପାଇଁ, ଗୋଟେ ଟିମ୍ ବି ବନେଇଛନ୍ତି। ତ ଯେମିତି ବି ରାସ୍ତା ବାହାର କରିବା ଯେ ଯେମିତି ମିଶିବା ପାଇଁ, ଯେଉଁ ଦୁଇଟି ମୋର ପୁଅ ଅଛନ୍ତି, ଦୁଇଟି ପୁଅର ଭବିଷ୍ୟତ ଅନ୍ଧାର ହେଇଯାଉଛି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଇଛନ୍ତି, କେମିତି ମିଶିବା ପାଇଁ ତାହାର ରାସ୍ତା ବାହାର କରିବା ପାଇଁ ସେ କଥା ମଧ୍ୟ ଦେଇଛନ୍ତି ଯେ ବହୁତ ଜଲ୍ଦି ହେଇଯିବ। ସାର୍, ସିଏ ବ୍ରହ୍ମପୁର ଷ୍ଟେସନରେ ହିଁ କରନ୍ତି, ଚାକିରି କରନ୍ତି। IIC sir କଥା ବି ଦେଇଛନ୍ତି ଯେ ବହୁତ ଜଲ୍ଦି ସମାଧାନର ରାସ୍ତା ବାହାରିବ। ତ ହଁ, ସବୁ ଆଜ୍ଞା, ମୁଁ ଏବେ ଶୁଣିବାକୁ ପାଉଛି ଯେ ଖୋର୍ଦ୍ଧା ବୋଲିକି, କିନ୍ତୁ ମୁଁ ଜାଣିଥିଲି ଆଗରୁ ଯେ ବ୍ରହ୍ମପୁର ବୋଲିକି।
ଅଛନ୍ତି ବୋଲି କହୁଥିଲେ।
ମୁଁ ଯେବେଠୁ ଜାଣିଛି ସେ ବ୍ରହ୍ମପୁରରେ ଥିଲେ। ଏବେ ଶୁଣିବାକୁ ପାଉଛି ଯେ ଖୋର୍ଦ୍ଧା ତାଙ୍କର ଟ୍ରାନ୍ସଫର୍ ହୋଇଛି ବୋଲିକି। ଆଜ୍ଞା, ମୁଁ ସେ ବିଷୟରେ କିଛି ଜାଣିନି। ପହରଦିନ ଶୁଣିଥିଲି ଯେ ବିଜେପୁରରେ ରୁମ୍ ନେଇ ରହିଛନ୍ତି ବୋଲିକି। ଏବେ ସେ ବିଷୟରେ ମୁଁ କିଛି ବି ଜାଣିନି। ଆଜ୍ଞା, ଆଜି ମୁଁ କିଛି ବି ଖବର ପାଇନି ସେ ବିଷୟରେ। ମୁଁ ଜାଣିନି ମୋ ପୁଅ, ମୋ ସ୍ୱାମୀ କେଉଁଠି ଅଛନ୍ତି। ମୋ ପାଖକୁ ଶୀଘ୍ର ଆସନ୍ତୁ ହେରି, କାହିଁକିନା ମୁଁ ମୋ ପୁଅ ଆଉ ମୋ ସ୍ୱାମୀଙ୍କୁ ହିଁ ଚାହିଁଛି। ଯେହେତୁ ମୋ ପ୍ରତି ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ପ୍ରତି ଅନ୍ୟାୟ ହେଇଛି, ସେ ଦୃଷ୍ଟିରୁ ମୁଁ ଚାହୁଁଛି କେବଳ ମୋ ସ୍ୱାମୀ ଆଉ ମୋ ପୁଅ ମୋ ପାଖକୁ ଫେରି ଆସନ୍ତୁ। ସାର୍, ବହୁତ ରିକ୍ୱେଷ୍ଟ କରୁଛି, IIC ସାର୍ଙ୍କୁ ମଧ୍ୟ ବହୁତ ରିକ୍ୱେଷ୍ଟ କରି କହୁଛି ଯେ ଯେଉଁ ତୃତୀୟ ପକ୍ଷ ଲୋକ ଯିଏ ଅଛନ୍ତି, ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ତାଙ୍କୁ ଯଦି ଗିରଫ କରାଯାଏ ଏବେ, ତ ମୋ ହଜବେଣ୍ଡ ନିଶ୍ଚିତ ଭାବରେ ଫେରି ଆସିବେ। କାହିଁକି ସାର୍, ଦୀନବନ୍ଧୁ ପଣ୍ଡା ହିଁ ଏବେ ଯେଉଁ ଆପଣ ବି ପଚାରୁଥିଲେ ଏବେ ଯେ ଫେରାର ହେଇ ଅଛନ୍ତି ବୋଲିକି, ତ ଫେରାର ପଛରେ ଦୀନବନ୍ଧୁ ପଣ୍ଡାର ହିଁ ହାତ ଅଛି ଏଇଥିରେ। ଯେ ମୋ ହଜବେଣ୍ଡ କେଉଁଠି ଅଛନ୍ତି ପୁଅକୁ ନେଇକି, ଦୀନବନ୍ଧୁ ପଣ୍ଡା ଠିକ୍ ଜାଣିଛନ୍ତି। ସେ ଦୀନବନ୍ଧୁ ପଣ୍ଡା ବି କେଉଁଠି ଅଛନ୍ତି କ'ଣ, ମୁଁ ସେ ବିଷୟରେ ତାର ଘର ବି ମୁଁ ଜାଣିନି, କେଉଁଠି ଅଛନ୍ତି ବି ମୁଁ ଜାଣିନି। ସାର୍, ଜାଣିବାର ଥିଲା, ମୁଁ ଯାଇଥିଲି ବି, କିନ୍ତୁ ମୋର ମନେ ପଡ଼ୁନି, ଏତେ ଖିଆଲ ନାହିଁ ମୋର। ଥରେ ବି ଯାଇଥିଲି ସାର୍, ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ ତାଙ୍କର ସ୍ତ୍ରୀ ମିସେସ୍ ଅଛନ୍ତି, ଟିଚର୍ ଅଛନ୍ତି। ସେ ପାଖରେ ହିଁ କେଉଁ କଲୋନୀରେ ଗୋଟେ ତାଙ୍କର ଘର, ସିଏ ବି ରୁମ୍ ନେଇକି ରହିଛନ୍ତି। କିନ୍ତୁ ମୁଁ ଏବେ ମୋର ସେ ମାନେ କଲୋନୀ କ'ଣ ନମ୍ବର ମୋର କିଛି ମୁଁ ଜାଣିନଥିଲି, କେବଳ ମୋ ହଜବେଣ୍ଡ ସାଙ୍ଗରେ ଯାଇଥିଲି। ସାର୍, ସାହାଯ୍ୟ ମୁଁ ତ ନାଁ ତ ଜାଣିନି, ନମ୍ବର ବି ଜାଣିନି, ଘର ନମ୍ବର ବି ଜାଣିନି କି ନାଁ ବି ଜାଣିନି। ମୁଁ ଜାଣିଥିଲେ ତ ସାହାଯ୍ୟ ନିଶ୍ଚିତ ଭାବରେ କରିଥାନ୍ତି। ସାର୍, ଏବେ ମୁଁ ତ ନ୍ୟାୟ ପାଇଁ ହିଁ ଲଢ଼େଇ କରୁଛି। ମୁଁ ସମସ୍ତଙ୍କୁ ଜଣେଇଛି, ଆଜି ଯେଉଁ ମାନେ ନ୍ୟାୟ ଦେବା ପାଇଁ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ପ୍ରମିଳା ମାଆଙ୍କର ସହଯୋଗ ବି ଲୋଡ଼ିଛି। ଆଜି ମୋର ବିଶ୍ୱାସ ଅଛି, ଆଶା ବି ଅଛି ଯେ ମୋ ହଜବେଣ୍ଡ ନିଶ୍ଚିତ ଭାବରେ ଫେରି ଆସିବେ, କାହିଁକି ନା ମୋ ହଜବେଣ୍ଡ ବହୁତ ଭଲ, ଶାନ୍ତ ସରଳ ଲୋକ। ଏ ଯେଉଁ ଦୀନବନ୍ଧୁ ପଣ୍ଡା ହିଁ ଏବେ ଯେଉଁ ମାଇଣ୍ଡ ୱାଶ୍ କରିକି ଏମିତି କରୁଛି। ତ ପ୍ରମିଳା ମାଆଙ୍କ ଉପରେ ବି ବିଶ୍ୱାସ ଭରସା ଅଛି ଯେ ମୋର ଘର ନିଶ୍ଚିତ ଭାବରେ, ଯେଉଁ ମୋର ଦୁଇଟି ଛୁଆ ଅଛନ୍ତି ଆଉ ମୋ ସ୍ୱାମୀ ସ୍ତ୍ରୀ, ନିଶ୍ଚିତ ଭାବରେ ମୋ ଘର ଯୋଡ଼ିଦେବେ, ମୋର ଆଶା ବି ଅଛି। ଆଉ ନ୍ୟାୟ ପାଇଁ ମୁଁ ଲଢ଼େଇ କରିବି ମଧ୍ୟ। ମୋର ଯେଉଁ ଦୁଇଟି ଛୁଆଙ୍କର ଭବିଷ୍ୟତ ପାଇଁ, ଯେଉଁ ଭବିଷ୍ୟତ ଅନ୍ଧକାର ହେଇଯାଉଛି, ମୁଁ ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଲଢ଼େଇ କରିବି। ସାର୍, ମୋର ଯେଉଁ ଆଗରୁ ଥିଲା ଯେଉଁ ସ୍ୱାମୀ ସ୍ତ୍ରୀ ଆଉ ମୋର ଦୁଇଟି ପୁଅ, ଯେମିତି ମାନେ ଆମେ ମିଶିକି ରହୁଥିଲୁ, ମୁଁ ସେ ଯେଉଁ ମିଶିକି ରହିବା ପରିବାରଟା ହିଁ ମୁଁ ଚାହୁଁଛି। ସାର୍, ଆଗରୁ ବି ଚାହୁଁଥିଲି। ଆପଣମାନେ ବି ପଚାରି ପାରିବେ ଯେ 3 ବର୍ଷ ପୂର୍ବରୁ ତୁମେ କୁଆଡ଼େ ଯାଇଥିଲ? ସାର୍, 3 ବର୍ଷ ପୂର୍ବରୁ ବି ମୁଁ 3 ବର୍ଷ ଯାଏଁ ହିଁ ଚେଷ୍ଟା କରୁଥିଲି। କାହିଁକି ସାର୍, ମୁଁ ସମସ୍ତେ କୁହନ୍ତି ଥାନାକୁ ଗଲନି। ସାର୍, ଥାନାକୁ ବି ଥାନା ନ୍ୟାୟ ହେଉଛି ପ୍ରଥମ। ମୁଁ ନିଜେ ଚେଷ୍ଟା କରିଛି ଯେ ମୋ ହଜବେଣ୍ଡକୁ କେମିତି ବୁଝେଇବି, ମାନେ ବୁଝେଇକି ବହୁତ ବୁଝେଇଛି ବି, ଚେଷ୍ଟା ବି କରିଛି। ମୋ ପୁଅଙ୍କ ସାଙ୍ଗରେ ବି କଥା ହେଇଛି। ମୋ ପୁଅ ବି ବହୁତ କାନ୍ଦି କାନ୍ଦି କୁହେ, ମା ତମେ କେବେ ଆସିବ, ଶିବାକୁ ନେଇ ତମେ କେବେ ଆସିବ, ଘରେ ମୋତେ କିଛି ବି ଭଲ ଲାଗୁନି। ବାପା ବି ବହୁତ ଏମିତି କରନ୍ତି, ମାନେ ଟିକେ ଡରାନ୍ତି ବୋଲିକି ସିଏ ବି କହୁଥିଲା। ତ ମୁଁ ବି ବହୁତ ଚେଷ୍ଟା କରିଛି। ଆଜି 3 ବର୍ଷ ପରେ କାହିଁକି ଆସିଲି ସାର୍? 3 ବର୍ଷ ପର୍ଯ୍ୟନ୍ତ ମୁଁ ତ ଚେଷ୍ଟା, ମୁଁ ମୋ ତରଫରୁ ତ ଚେଷ୍ଟା କରିଥିଲି। ଆଜି ନ୍ୟାୟ ଉପରେ ବି ଭରସା ଅଛି ଆଉ ପ୍ରମିଳା ମାଆଙ୍କ ଉପରେ ବି ଭରସା ଅଛି। ସେ 3 ବର୍ଷ ପର୍ଯ୍ୟନ୍ତ ମୋର ବାପା ଘରେ, ମୋ ବାପା ଘରେ ମୁଁ ଚେଷ୍ଟା କରିଛି, ମୁଁ ଫୋନ୍ ବି କରିଛି, ଆସିଛି ମଧ୍ୟ, ମୋ ହଜବେଣ୍ଡ ପାଖରୁ ଆସିଛି, ମାଡ଼ ଖାଇ ମାନେ ଟର୍ଚର୍ ଖାଇ ବି ଯାଇଛି, ଆଉ ଥରେ ପୁଣି ଆସିଛି। ମୋ ପରେ ବି ମୋ ପରିବାର ଲୋକ ବି ଆସିଛନ୍ତି, ମୋ ନଣନ୍ଦ ନଣଦେଇଙ୍କୁ ମଧ୍ୟ ବୁଝେଇଛି। ତାପରେ ବି ମୁଁ ଆସିଥିଲି, ଘରେ ତାଲା ପଡ଼ିଥିଲା। 3 ଥର ଆସିଛି, ତାଲା ପଡ଼ିଛି। ଆଉ ଥରେ ଆସିଥିଲି, ଥିଲେ ସେଥର ମୋର ଯେଉଁ ପରିବାର ଲୋକ ଯିଏ ଆସିଥିଲେ ଥିଲେ। ସେଥର ବି ବୁଝାବୁଝି କଲା ପରେ ବହୁତ ମାନେ ଏପଟ ସେପଟ ସବୁ କଥାବାର୍ତ୍ତା କହିଲେ। ମୁଁ ଫୋନ୍ ବି କରିଛି, ବହୁତ ଥର ଚେଷ୍ଟା କରିଛି ଫୋନ୍ ମାଧ୍ୟମରେ ମଧ୍ୟ ମୋ ହଜବେଣ୍ଡକୁ କାଳେ ବୁଝେଇ ପାରିବି, କାଳେ ମୋ ପରିବାର, ମୋ ଘର ସଂସାର ଯେଉଁ ଅଛି ତ ଗଢ଼ି ହେଇପାରିବ।
ବହୁତ ଚେଷ୍ଟା କରିଛି। ହଁ, ନାଇଁ, ଯେଉଁଦିନ ଯାଇଥିଲି ତ ମୋ ହଜବେଣ୍ଡ ବହୁତ ଭଲରେ ମୋତେ ବାହାର କରିଥିଲେ ଘରୁ। ଯେ କହିଲେ ସାର୍, କହିଲେ ଯେ ମୁଁ ଘରଟା ଚେଞ୍ଜ କରିଦେବି ମୋର, ଆମେ ଏଇଠି ଅଛୁ ଏବେ, ତମେ ମୁଁ ଯେବେଠୁ ମ୍ୟାରେଜ୍ କଲିଣି ସେବେଠୁ ଥିଲି ସେ ଘରେ, ତ ଏ ଘରଟା ଚେଞ୍ଜ କରିଦେବି, ଚେଞ୍ଜ କରିସାରିଲା ପରେ ତମକୁ ମୁଁ ନେଇ ଆସିବି। ମୁଁ ସେ ଆଶାରେ ହିଁ ଥିଲି। ତାପରେ ବି ଯେହେତୁ ମୁଁ କିଛି ଝଗଡ଼ା କରିନଥିଲି, ସେ ଯେଉଁଦିନ ମୋତେ ବାହାର କଲେ, ବହୁତ ଭଲରେ ବାହାର କଲେ। ସେଦିନ ବି ମୁଁ ମାନେ ମୋ ହଜବେଣ୍ଡଙ୍କର ମୁହଁ ଦେଖିଛି ଯେ ସେ ବହୁତ ଟେନସନ୍ରେ ଥିଲେ, ଯେହେତୁ ସେ ତାଙ୍କର ଛୁଆ ଯେଉଁ ଅଛନ୍ତି, ମୋର ପୁଅ ଅଛି, ମୋର ଦୁଇଟି ପୁଅକୁ ଅଲଗା କରିବା ପାଇଁ ସେ ଚାହୁଁନଥିଲେ। ଏବେ ଯେଉଁ ଗେମ୍ ପ୍ଲାନ୍ କରିକି ଏମାନେ ତୃତୀୟ ପକ୍ଷ ଲୋକ, ବାହାଘର ଆଜ୍ଞା ଖେଳ ଘର ନୁହଁ, ସାତ ଜନ୍ମର ସମ୍ପର୍କ, ସାତ ଜନ୍ମର ହାତ ଧରିଛି। ମୁଁ ଲଭ୍ ମ୍ୟାରେଜ୍ ବି କରିନି, ମୁଁ ବୈଦିକ ରୀତିରେ ବାହା ହେଇଛି। ତ ମୋ ହଜବେଣ୍ଡ ମୋର ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ସେ ସେମିତିକା ପରିସ୍ଥିତି ହୁଏ, ସ୍ୱାମୀ କେଉଁ ସ୍ତ୍ରୀକୁ ବାହାର କରେନି। ସ୍ୱାମୀ ଯଦି ସ୍ତ୍ରୀକୁ ଯଦି ବହୁତ ଭଲ ପାଏ, ସେ କାହିଁକି ବାହାର କରିବ ସାର୍? ମୋତେ ବି ମୋ ସ୍ୱାମୀ ବହୁତ ଭଲ ପାଉଥିଲେ, କିନ୍ତୁ ଯେଉଁ ତୃତୀୟ ପକ୍ଷ ଲୋକ ଯିଏ ଅଛନ୍ତି, ସିଏ ଯେବେଠୁ ଇଣ୍ଟରଫାୟାର କଲେ, ସେବେଠୁ ଟିକେ ଡିଷ୍ଟାନ୍ସ ଆରମ୍ଭ ହେଇଗଲା।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।